ପ୍ରିୟ ବନ୍ଧୁଗଣ, ଶବର ରାଜା ବିଶ୍ୱାବସୁଙ୍କ ଜଗନ୍ନାଥ ସଂସ୍କୃତି ସହିତ, ନୀଳମାଧବଙ୍କ ସହିତ ଆପଣମାନଙ୍କର ଜ୍ଞାନ ଅଛି, କେଉଁଭଳି ସମ୍ପର୍କ ତାଙ୍କର ଥିଲା ଏବଂ ସେହି ବିଶ୍ୱାବସୁଙ୍କ ପ୍ରାଚୀନ ବାସସ୍ଥଳୀ ଏହି କାଳିଆପଲ୍ଲୀ ସ୍ମୃତିପୀଠର ପ୍ରତିଷ୍ଠାତା, ଏ କାଳିଆପଲ୍ଲୀର ଉନ୍ନତି ପାଇଁ, ପ୍ରକୃତି ପାଇଁ, ପରିବେଶ ସୁରକ୍ଷା ପାଇଁ, ସଂସ୍କୃତି ଓ ପରମ୍ପରାର ଐତିହ୍ୟର ପୁନରୁତ୍ଥାନ ପାଇଁ, ସଂରକ୍ଷଣ ପାଇଁ ଉଦ୍ୟମ କରିଆସିଥିବା ପ୍ରିୟ ଗଛ ସାରଙ୍କଠୁ ଶବରପଲ୍ଲୀ ରାଜା ବିଶ୍ୱାବସୁଙ୍କ ବିଷୟରେ ଆସନ୍ତୁ ଦୁଇ ପଦ ଶୁଣିବା।
ଜୟ ଜଗନ୍ନାଥ, ଜୟ ପ୍ରଭୁ ନୀଳମାଧବ ଭକ୍ତ ଶବରରାଜା ବିଶ୍ୱାସୁ। ତମ ଶ୍ରୀଚରଣରେ କୋଟି ପ୍ରଣାମ, କୋଟି ପ୍ରଣାମ, କୋଟି ପ୍ରଣାମ। ହରିଓମ। ଆଜ୍ଞା, ଆମେ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ମନ୍ଦିର ପୂଜାପୀଠ, ନୀଳମାଧବଙ୍କର ପ୍ରାଚୀନ ଐତିହ୍ୟ, ଏ ସହିତ ଜଡ଼ିତ ଶବରରାଜା ବିଶ୍ୱାସୁ ଗଭୀର ଭାବେ ସଂଯୋଜିତ, ବିଜଡ଼ିତ, ଖାଲି ଯୋଡ଼ା ନୁହଁ, ବିଜଡ଼ିତ। ଅତଏବ ତାଙ୍କର ଆଦିବାସୀ ପଲ୍ଲୀ ଯେଉଁ ଶବର ଗ୍ରାମ କାଳିଆପଲ୍ଲୀ ଅଛି, ତାହା ସମ୍ବନ୍ଧରେ ଏ ଲୋକ ଏଇ ଅବହେଳିତ ଜାଗା ବା ୟାଙ୍କୁ ଉପେକ୍ଷିତ ହିସାବରେ ପୁରାଣ ଶାସ୍ତ୍ର ଇତ୍ୟାଦିରେ ଖାଲି ନାମକୁ ମାତ୍ର ଦିଆହେଇଛି। ତାଙ୍କର ସ୍ମୃତି ସମ୍ମାନ ପାଇଁ କିଛି କରାଯାଇ ନାହିଁ। ସେ ଦୃଷ୍ଟିରୁ ଏ ବ୍ୟକ୍ତି, ଏ ଅବୋଧ ବ୍ୟକ୍ତି ତାଙ୍କ ପାଇଁ କିଛି କରିବାକୁ ଚେଷ୍ଟା କରିଥିଲା, ତାଙ୍କର ପ୍ରକାଶ ବା ତାଙ୍କ ସ୍ମୃତି ଆଉ ସମ୍ମାନ। ଏବଂ ସେ ଏଇଟିକି ହେଉଛି, ଏଇ ଗାଁଟି ହେଉଛି ଶବରପଲ୍ଲୀ, ଭାପୁର ବ୍ଲକ, ନୟାଗଡ଼ ଜିଲ୍ଲା, ଭାପୁର ବ୍ଲକ କାଳିଆପଲ୍ଲୀ। ଏଠୁ ପୌରାଣିକ କିମ୍ବଦନ୍ତୀ ଅଛି, ଶବର ପ୍ରବେଶ ହେଲା ରୁଦ୍ର ନଦୀ ତୀର, ଗ୍ରାମଠାରୁ ଅଟେ ତାହା 2 କୋଶ ଦୂର। ରୁଦ୍ର ନଦୀ ହେଲା ମହାନଦୀ, ତା ଗ୍ରାମ ହେଲା କାଳିଆପଲ୍ଲୀ, 2 କୋଶ ଦୂର ବର୍ତ୍ତମାନ ବି ଅଛି। ସେତେବେଳେ ବିଶ୍ୱାସ କଣ୍ଟକିତ ଆଉ କଣ୍ଟକିତ ପଥ ଏବଂ ଶବର ଦୀପକାନନ ଜଳପ୍ଲାବିତ ଗଢ଼ନ୍ୟା ଅଞ୍ଚଳରେ ଯାଇକି ସେଇଠି ପୂଜା କରନ୍ତି ଏବଂ ସେଠୁ ଫେରି ଆସନ୍ତି। ଅତଏବ ଯେଉଁଠି ଧାଙ୍ଗେଡ଼ି ପାହାଡ଼ ଅଛି ବା କୁଆଁର କୁସୁମୀ ନଦୀ ଅଛି, ଦୁଇ କୁଆଁର କୁସୁମ ମିଳନ ଦୋମୁହିଁ, ସେଠି ବିଦ୍ୟାପତି ଭେଟ ହୋଇଥିଲେ ଏବଂ ସେ ଭେଟ ଜାଗାରେ ନିଶ୍ଚିତ ଶବରପଲ୍ଲୀ ଥିଲା, ତାହା ହେଉଛି ଏଇ କାଳିଆପଲ୍ଲୀ। ତେଣୁ କାଳିଆପଲ୍ଲୀର ପ୍ରାଚୀନତା ଅଛି, ଐତିହ୍ୟ ଅଛି, ପ୍ରାମାଣିକତା ଅଛି, ସବୁ ଅଛି। କିନ୍ତୁ ସରକାର ବଡ଼ ବଡ଼ ମନ୍ଦିର ମସଜିଦକୁ ଲକ୍ଷ ଲକ୍ଷ ଟଙ୍କା ଦେଉଛନ୍ତି, 10 ଲକ୍ଷ, 25 ଲକ୍ଷ, 15 ଲକ୍ଷ ଏପରି ଦିଆହେଉଛି, କିନ୍ତୁ ଏ ଗାଁକୁ ଏପର୍ଯ୍ୟନ୍ତ ଗୋଟିଏ ଟଙ୍କାଟେ ବି ଦିଆଯାଏ ନାହିଁ। ଏଇ ଗଛ ସାର୍ ଏବଂ ଗାଁର ନିରୀହ ଭୋକିଲା ଖଟିଖିଆ ମୂଲିଆମାନେ ଏଇ ପଇସା ପତ୍ର ଆଦାୟ କରି ମୂର୍ତ୍ତି କରିକି, ମୂର୍ତ୍ତି ଆସ୍ଥାନ କରିକି, ବିଶ୍ୱାସ ମୂର୍ତ୍ତି, ଲଳିତା ଦେବୀଙ୍କ ମୂର୍ତ୍ତି ଆସ୍ଥାନ କରି ପୂଜା ପାଠ କରୁଛନ୍ତି। ଏବଂ ତାଙ୍କର ସଂସ୍କୃତି ପାଇଁ ଗୋଟେ ଜୀବନ୍ତ ବିଶ୍ୱାସ ଉଦ୍ୟାନ, ଲଳିତା ଉଦ୍ୟାନ, ମାଧବ ଉଦ୍ୟାନ ବି କରାଯାଇଛି, ଯାହାକି ଓଡ଼ିଶାରେ କେଉଁଠି ବି ନାହିଁ। ଦୁଃଖ ଲାଗେ, ଏ ଜାତି ମଧ୍ୟ ଏଥିପାଇଁ କିଛି କରିନାହାନ୍ତି। ଯେଉଁ ଶବର ଜାତି ବିଶ୍ୱାସ ବି ଗର୍ବିତ ହୁଅନ୍ତି, ସେମାନେ ବି କେଉଁଠି ଏପର୍ଯ୍ୟନ୍ତ କରିନାହାନ୍ତି ବା ଏଇ ଜାଗାରେ ବିକାଶ ପାଇଁ ଏପର୍ଯ୍ୟନ୍ତ ଜାତି ତରଫରୁ, ଶବର ଜାତି ତରଫରୁ କୌଣସି ଆନୁଷ୍ଠାନିକ ଏବଂ ଆଖି ଦୃଷ୍ଟିଆ ପଦକ୍ଷେପ ନାହିଁ। ସଭା ସମିତି ମିଟିଂ ହେଉଛି, କିନ୍ତୁ କାର୍ଯ୍ୟ କରାହେଇନି। ଆଶା କରେ ସରକାର, ସଂସ୍କୃତି ବିଭାଗ, ଜିଲ୍ଲା ସଂସ୍କୃତି ବିଭାଗ, ଜିଲ୍ଲାପାଳ ଏବଂ ଅଞ୍ଚଳର ଦୃଷ୍ଟି ଏଇ ଗାଁକୁ ରହିବା ଦରକାର। ଯଦିଓ ଏହା ଅବହେଳିତ ଅବସ୍ଥାରେ ଅଛି, କିନ୍ତୁ ଏହା ସାରା ଜଗନ୍ନାଥ ଓ ସଂସ୍କୃତି ଓ ଓଡ଼ିଶାର ଗର୍ବ ଗୌରବର ଗୋଟିଏ ପୀଠ। ଆକୁ ସମଗ୍ର ଓଡ଼ିଶାବାସୀ ଯେଉଁ ଭିଜିଟର୍ସ ମାନେ ଆସୁଛନ୍ତି, ସେମାନେ ସରକାରଙ୍କୁ ଜଣାଇବା ନିହାତି ଦରକାର। ଏ ଜଣେ ବ୍ୟକ୍ତିର କଥାରେ କିଛି ରହୁନାହାନ୍ତି ଏବଂ ପ୍ରଶାସନିକ ଅଧିକାର ଏବଂ ଜନନେତା ଏଇଟାକୁ ଗୋଟେ କାର୍ଯ୍ୟରେ ପରିଣତ କରନ୍ତୁ, ତାହା ଏଇଟା ଗୋଟେ ହେବ ଜଗନ୍ନାଥ ସଂସ୍କୃତି ନୀଳମାଧବ ପାଇଁ ଗୋଟେ ପରମ ଉତ୍ତମ ପଦକ୍ଷେପ ହେବ, ତାର ପ୍ରାଚୀନତା, ସ୍ମୃତି ଆଉ ସମ୍ମାନ ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।